ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆ ବିସ୍କୁଟ ପ୍ରସ୍ତୁତ କରି ଆଣିଛି। ଏହି ବିସ୍କୁଟ ଘରେ ଥିବା କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ।
ଏହି ପିଠାକୁ ଆପଣମାନେ ମାସେରୁ 2 ମାସ ଷ୍ଟକ୍ କରି ରଖିପାରିବେ ଓ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ ଓ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏହି ପିଠା କେତେ କ୍ରିସ୍ପି ପ୍ରସ୍ତୁତ ହୋଇଛି। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ରେସିପି କେମିତି ପ୍ରସ୍ତୁତ କରୁଛି ଦେଖୁଛି।
ଏହି ପିଠା ନଡ଼ିଆ ଓ ସୁଜିରେ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ମୁଁ 250 ଗ୍ରାମର ସୁଜି ନେଇଛି ଓ ଗୋଟିଏ ନଡ଼ିଆକୁ କୁରି ନେଇଛି ଓ କିଛି ଚିନିକୁ ନେଇଛି ମିଠା ଅନୁସାରେ। ମୁଁ ପ୍ରଥମେ ଗୋଟିଏ ବାଉଲରେ କୁରି ରଖିଥିବା ନଡ଼ିଆକୁ ଦେଲି ଓ କିଛି ଚିନିକୁ ଦେଲି। ଆପଣମାନେ ନିଜ ନିଜ ପସନ୍ଦରେ ଚିନି କମ୍ ବେଶୀ କରିପାରିବେ, କାହିଁକି ନା ମିଠା ଆପଣମାନଙ୍କୁ ଯେଉଁପରି ପସନ୍ଦ ଆପଣମାନେ ନେବେ। ସେଥିରେ ମୁଁ କିଛି ଲୁଣକୁ ଦେଲି। ଏବେ ଚିନି ଓ ନଡ଼ିଆକୁ ଭଲସେ ଚକଟି ଦେବି। ଚିନି ନଡ଼ିଆ ସହିତ ଭଲସେ ମିଶିବା ଯାଏ ଭଲସେ ଚକଟିବି। ଦେଖନ୍ତୁ, ମୁଁ 5 ମିନିଟ୍ ଏହିପରି ଚକଟି ନେମି। ଦେଖନ୍ତୁ, ଚିନି ଏବେ ନଡ଼ିଆ ସହିତ ଭଲସେ ମିଶି ସାରିଛି। ଏବେ ରଖିଥିବା ମୁଁ ସୁଜିକି ସେଥିରେ ମୁଁ ଦେବି। ଦେଖନ୍ତୁ, ଭଲସେ ଚକଟି ସାରିଛି। ଏବେ ସେଥିରେ ମୁଁ ସୁଜିକୁ ଦେବି। ନଡ଼ିଆ ଚିନିରେ ପାଣି ଦେବେ ନାହିଁ। ଏ ପିଠା ସେଇ ରସରେ, ନଡ଼ିଆ ରସରେ ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ସେଥିରେ ସୁଜିକୁ ଦେଲି। ସେଇ ନଡ଼ିଆ ରସରେ ଯେତିକ ସୁଜି ଲାଗିବ, ମୁଁ ସେଇ ଅନୁସାରେ ସୁଜିକୁ ଦେଲି। ଦେଖନ୍ତୁ, ଏବେ ଭଲସେ ମୁଁ 10ରୁ 15 ମିନିଟ୍ ଚକଟି ଦେବି। ଦେଖନ୍ତୁ, ଏବେ ଚକଟି ଦେଲି। ଏବେ ଗୋଟିଏ ଘଣ୍ଟା ପାଇଁ କଭର୍ କରି ମୁଁ ଭଲସେ ସୁଜି ଓ ନଡ଼ିଆ ମିଶିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଏବେ ଭଲସେ ମିଶି ସାରିଛି। ଏବେ ପୁଣି ମୁଁ 10ରୁ 15 ମିନିଟ୍ ଭଲସେ ଚକଟି ଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲସେ ଚକଟି ନେଲି। ଏବେ ଏସବୁକୁ ଛାଣିବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୁଁ ଭଲସେ ଚକଟି ନେଇଛି। ଏବେ ଛାଣି ନେବା। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏବେ ମୁଁ ହାତରେ କିଛି ତେଲ ଦେଇ ସେସବୁକୁ ଅଟା ଗୋଲ ସାଇଜ୍ର, ରୁଟି ସାଇଜ୍ର ଗୁଳା କରିନେବି। ଏହି ପିଠାକୁ ଆପଣମାନେ ମାସେରୁ 2 ମାସ ଷ୍ଟକ୍ କରି ମଧ୍ୟ ଘରେ ରଖି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଦେଖନ୍ତୁ, ମୁଁ ଏବେ କିଛି ମଇଦା ଦେଇ ଭଲସେ ସେସବୁକୁ ବେଲି ନେଉଛି। ଏବେ ବେଲି ନେଇ ଏମିତି କଟ୍ କରିଦେମି ଛୁରୀ ସାଇଜ୍ରେ। ଆପଣମାନେ ନିଜ ନିଜ ପସନ୍ଦରେ କଟ୍ କରିବେ କିମ୍ବା ହାତରେ ଗୋଲ କରି ଛାଣିପାରିବେ। ଦେଖନ୍ତୁ, ମୁଁ ଏହିପରି ସବୁକୁ କଟ୍ କରିନେଉଛି। ଦେଖନ୍ତୁ, ଏହିପରି ମୁଁ ସବୁ ଗୋଟିଏ ଗୋଟିଏ କରି କାଟି ରଖିଦେଲି। ଏହିପରି ମୁଁ ସବୁ ବେଲି ନେବି। ଦେଖନ୍ତୁ, ସେହିପରି ମୁଁ ସବୁଗୁଡ଼ିକୁ ଏମିତି କାଟିନେଲି। ଦେଖନ୍ତୁ, ଏବେ ସେସବୁକୁ ଛାଣିବା ପାଇଁ ମୁଁ ଗ୍ୟାସ୍ର କିଛି ତେଲକୁ ଦେଇଥିଲି। ତେଲ ଗରମ ହେଲା ପରେ ସେସବୁକୁ ମୁଁ ତେଲରେ ଦେଲି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ, ନହେଲେ ପିଠା ଶୀଘ୍ର ପୋଡ଼ିଯିବ ଓ ତା ଭିତରେ ଭଲସେ ହୋଇନଥିବ। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ରଖି ଏସବୁକୁ ଫ୍ରାଏ ହେବା ପାଇଁ ଛାଡ଼ିଲି। ଦେଖନ୍ତୁ, ଗୋଟିଏ ପଟ ହେଲା ପରେ ମୁଁ ହାଲକା ସେ ଲଉଟେଇ ଦେଲି। ଏ ପିଠା ବହୁତ ନରମ ହେଇଥାଏ ଛାଣିଲା ପରେ। ଦେଖନ୍ତୁ, ଆସ୍ତେ ଆସ୍ତେ କରି ମୁଁ ସବୁ ଛାଣିନେଲି। ଏ ପିଠା ଥଣ୍ଡା ହେଲା ପରେ କ୍ରିସ୍ପି ହେଇଥାଏ। ଏବେ ମୁଁ ସେଥିପାଇଁ ଗୋଟେ ଗୋଟେ କରି ଛାଣିନେଲି। ଦେଖନ୍ତୁ, ଏବେ କାଢ଼ି ରଖିଲି। ଏବେ ମୁଁ ଆଉ ଗୋଟିଏ ପ୍ରୋସେସ୍ରେ, ନୂଆ ଆଉ ଗୋଟିଏ ଷ୍ଟାଇଲରେ ମୁଁ ପିଠା ଗୁଡ଼ିକ ଗୋଲ ଗୋଲ ମଣ୍ଡା ପିଠା ଷ୍ଟାଇଲରେ କରିଲି। ଦେଖନ୍ତୁ, ସେସବୁ କରି ମଧ୍ୟ ତେଲରେ ଛାଣିନେଲି। ଏସବୁ ମଧ୍ୟ ହେଇସାରିଛି। ଏବେ ଏସବୁକୁ ମଧ୍ୟ କାଢ଼ି ରଖିବା। ଦେଖନ୍ତୁ, ସେହିପରି ମୁଁ ସବୁ ପିଠାକୁ ଛାଣିନେଲି। ଏବେ ସବୁକୁ ଛାଣି ନେଇଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲକୁ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।